ପଦମପୁରନେ ଉପନିର୍ବାଚନ ତାତି ସାଧାରଣ ଜନତାଙ୍କ ଠାନୁ ରାଜନୈତିକ ନେତା ସଭେ ପ୍ରଚାରନେ ମାତିଛନ୍। ଧାନଗିନାକେ ନେଇକରି ଗୁଟେ ବାସ୍ତବ ଚିତ୍ର ସାମ୍ନାକେ ଆସିଛେ। ପଦମପୁରର ଭିନ୍ ଭିନ୍ ଏରିଆର ବିଲ୍ନୁ ପାଖାପାଖି 80% ଧାନ କଟି ସାରିଲାନ। ହେଲେ ମଣ୍ଡିନେ ଧାନ ନାଇଁ ଥିବାର ବେଲକେ 30% ଛତିଶଗଡ଼କେ ଚାଲାନ ହେଇ ସାରିଲାନ। ଖାଲି ବରଗଡ଼ ଜିଲ୍ଲାର ପଦମପୁର ନୁହେଁ, ପଶ୍ଚିମ ଓଡ଼ିଶା ଅଲଗ ଅଲଗ ଜାଗାନେ ଭିଲ୍ ସମାନ ଦୁରୁଷ ଦେଖବାର୍କେ ମିଲିଛେ। ଇ ହିସାବେ ନଭେମ୍ବର 1ନୁ ଜିଲ୍ଲାନେ ଖରିଫ ଧାନ କିନା ମୂଲ ହେସି। ହେଲେ ଏଇଥର ଲେଟ୍ ଥି ଧାନ କିନା ଚାଷୀମାନଙ୍କୁ ହଇରାଣ କରିଛେ। ପଦମପୁରନେ ନଭେମ୍ବର ମାସ 1ନୁ 30% ଖରିଫ ଧାନ ଅମଲ ହେଇ ସାରିଲାନ। ହେଲେ ଗଲା 21 ତାରିଖନେ ଧାନ ମଣ୍ଡି ଖୋଲିଛେ। ଇ ସମୟା ଭିତରେ ଚାଷୀ ବାଧ୍ୟ ହୋଇକରି ଅମଲ କରିଥିବାର ଧାନ କମ୍ ଦାମନେ ମିଲର୍ସକେ ଟେକି ଦେଉଛେ। ଏ ବଛର ମଣ୍ଡି ଖୋଲବାର ଆଗରୁ ଧାନ ବିକ୍ରି ସ୍ୱାଭାବିକ ନାଇଁ ହେବାର। ଚାଷୀମାନଙ୍କୁ ଉତ୍ପାଦିତ ଧାନ ହିସାବର ଟୋକନ ମିଲବାର ନାଇଁ। ହେଥିର୍ ଲାଗି ଚାଷୀ ଛତିଶଗଡ଼ର ଦଲାଲମାନଙ୍କୁ ଏମ୍‌ଏସ୍‌ପି ଦାମ ଥି ଧାନ ଦେବାର୍କେ ବାଧ୍ୟ ହଉଛେ।